ଭଉଣୀ ଏବଂ ମାଉସୀ ମା ମାନଙ୍କୁ ମୁଁ ମଧ୍ୟ ମୋ ଆନ୍ତରିକ ସ୍ୱାଗତ ଜଣାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ମହିଳାମାନଙ୍କ ପାଇଁ 33 ପରସେଣ୍ଟ ସ୍ଥାନ ସଂରକ୍ଷଣ କରିବା ପାଇଁ ଏବଂ ସାରା ଭାରତବର୍ଷରେ ସବୁ ରାଜ୍ୟରେ ପାର୍ଲାମେଣ୍ଟ ସିଟ୍ ଏବଂ ଆସେମ୍ବଲି ସିଟ୍ରେ ଡିଲିମିଟେସନ କରିବା ପାଇଁ, ସେନ୍ସସ୍ ପ୍ରକ୍ରିୟାରେ ଜନଗଣନା କରିବା ପାଇଁ ଯେଉଁ ଆର୍ଟିକିଲ 334 ଏବଂ 334A, 332A, 330A, ଏଇ ଯେଉଁ ଆମେଣ୍ଡମେଣ୍ଟ ସବୁ ଆଣିଥିଲେ, ୟାକୁ ବିରୋଧୀ ଇଣ୍ଡିମେଣ୍ଟର ସମସ୍ତ ସହଯୋଗୀ ଦଳମାନେ ତାକୁ କାଟ ଥୋଇଛନ୍ତି ଏବଂ ମହିଳାମାନଙ୍କ ପ୍ରତି ଯେଉଁ 33% ରିଜର୍ଭେସନ ଅଛି।
ଆମର ପ୍ରିୟ ସମସ୍ତଙ୍କର ପ୍ରିୟ ଏବଂ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ଆମର ସନ୍ତୋଷ ଭାଇ ଏମଏଲଏ ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆମର ଏଠାରେ ସବୁ ଜିଲ୍ଲା ପରିଷଦ ମେମ୍ବର ମାନଙ୍କୁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଏବଂ ଆମର ଆସିଥିବା ଏଠାରେ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ଏବଂ ବୁଥ କର୍ମୀ ସମସ୍ତଙ୍କୁ ମଧ୍ୟ ଏଠାରେ ଏଇ ମହିଳାରେ ସ୍ୱାଗତ ଜଣାଉଛି। ଯାହା ବି ହଉ।